ମିଶ୍ରି, ଆମେ ଖୁସି ଯେ ଆମେ ବାହାରକୁ ଯାଉଛେ। କମ୍ ସେ କମ୍ ଏ ଡେଲି ଡେଲି ଡ୍ରେସ୍ରୁ ତ ବ୍ରେକ୍ ମିଳିଯିବ।
ୟାକୁ ପିନ୍ଧିଦେ। ପ୍ରହସନ କରିବାର ଅଛି ନା ତ ନିଜେ ନିଜର କର।
କିନ୍ତୁ ମୁଁ
ହଁ, I no, 6 ମାସର ଛୁଆଙ୍କର ଡ୍ରେସ୍, ମ୍ୟାଚ୍ ବକ୍ସରେ ଫିଟ୍ ହେଇଯିବାର ଡ୍ରେସ୍। ଏବେ ତ ହେଇଗଲା ନା, ଏବେ ତ ଖାଲି ଡ୍ରେସ୍ କୁହ।
ହଁ, ଠିକ ଅଛି, ମୁଁ ଏଇ ଖାଲି ଡ୍ରେସ୍ ମୋ ସାଙ୍ଗରେ ନେଇକି ଯିବିନି।
ଫାଇନ୍।
ଯଦି ୟାକୁ ଏ ଡ୍ରେସ୍ ନେଇକି ଯିବାର ହିଁ ଥିଲା ତ ତଳକୁ କ'ଣ ପାଇଁ ଆଣିଥିଲା ଆଉ ଏତେ ନାଟକ କ'ଣ ପାଇଁ କରୁଥିଲା? କିଛି ତ ଗଡ଼ବଡ଼ ଅଛି ଏ ଦୁଇ ଜଣଙ୍କ ବାହାଘରରେ। କିଛି ତ ଅଛି ଯାହା ଏ ଦି ଜଣ ସମସ୍ତଙ୍କ ଠାରୁ ଲୁଚାଉଛନ୍ତି। ଖୋଜିବାକୁ ପଡ଼ିବ।
ଖୁସିରେ ରହ। ମୋ ବୋହୂର ଧ୍ୟାନ ରଖିବୁ, ଯେମିତି କିଛି ଅଭିଯୋଗ ନ ଆସେ।
ଖୁସିରେ ରୁହ, ଖୁସିରେ ରୁହ। ବୋହୂ, ଯଦି ଅର୍ଜୁନ ତତେ ହଇରାଣ କରେ ତାହେଲେ ତୁ ତୁରନ୍ତ ଫୋନ କରିବୁ, ଠିକ ଅଛି?
ବଡ଼ ଜେଜେମା, ଯଦି ଇଏ ମୋତେ ହଇରାଣ କଲା ତାହେଲେ?
ହଁ, ତାହେଲେ ଭାବି ନବୁ କି ଏ ମାର୍ଗର ସବୁ ଲାଇନ ବ୍ୟସ୍ତ ଅଛି, ଠିକ ଅଛି?
ମୁଁ ଗାଡ଼ିରେ ଜିନିଷ ରଖିଦେଇକି ଆସୁଛି।
ଯାଉଛୁ ଜେଜେମା। I Hope କି ୟା ପୂର୍ବରୁ ଯାହା ବି କିଛି ହେଇଛି ତା ବିଷୟରେ ଜେନୁଆଲି ଭାବିବ ଆଉ ମିଶ୍ରକୁ ଆଉ ଗୋଟେ ଚାନ୍ସ ଦବ। ଚାଲ ମିଶ୍ରି।
ଏମାନେ ତ ସତରେ ହନିମୁନ୍ କରିବାକୁ ଯାଉଛନ୍ତି। ଏହାଦ୍ୱାରା ୟାଙ୍କର ସମ୍ପର୍କ ଆହୁରି ଟାଣ ହେଇଯିବ। ଏବେ ମୁଁ କ'ଣ କରିବି? ଆଇ, ଏ ଦୁଇ ଜଣ ହନିମୁନକୁ ପଳେଇଲେ, ଏବେ ମୁଁ କ'ଣ କରିବି?
ତୁ କିଛି ଦିନ ପାଇଁ ନିଜ ଘରକୁ ଚାଲିଯା ଅନୁ। ବ୍ରିଜକୁ ବି ଭଲ ଲାଗିବ ଆଉ ତୋ ମନ ବି ଟିକେ ବଦଳିଯିବ।
କିଛି ପ୍ଲାନ୍ ଅଛି ତ କହ ନା ବୁଢୀ। କଣ ଏ ଦୁଇ ପଇସାର ଆଇଡିଆ ଦଉଛୁ? ଆଈ, ପାପା କାମରେ ସବୁବେଳେ ବିଜି ରହୁଛନ୍ତି। ମୁଁ ସେଇଠିକି ଯାଇକି କଣ କରିବି?
ତ ତୁ କହ, ତୁ କଣ କରିବାକୁ ଚାହୁଁଛୁ?
ଆଈ, ମୁଁ ଭାବୁଥିଲି କି କିଛି ଦିନ ପାଇଁ ମୁଁ ହରିଦ୍ୱାର ପଳେଇ ଯିବି। ସେଇଠିକି ଯାଇକି ଟିକେ ମନକୁ ଶାନ୍ତି ମିଳିବ।
ହରିଦ୍ୱାର ଏକୁଟିଆ? ଏମିତି କେମିତି ହେଇପାରିବ? ନାଇଁ ମା।
ମା, ମୁଁ ବି ୟା ସାଙ୍ଗରେ ପଳେଇ ଯାଉଛି ୟାର ଧ୍ୟାନ ରଖିବା ପାଇଁ।
ମା, ମୁଁ ବି ୟାଙ୍କର ଧ୍ୟାନ ରଖିବି, ଆଉ ଯଦି କିଛି ଉପର ତଳ ହେବ ତ ମୁଁ ସମ୍ଭାଳି ଦେବି ନା।
ଠିକ ଅଛି, ଏଇଟା ଠିକ ରହିବ। ତମେ ତିନି ଜଣ କିଛି ଦିନ ବୁଲି ଆସ।
ଠିକ ଅଛି ଆଈ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତୁ ଯେବେ ବି ଫେରିବୁ ତୋ ଚେହେରାରେ ୟାଠୁ ବି ବଡ଼ ହସ ଥିବ।
ଆଜି ତମେ ଦୁଇ ଜଣ ପରଫେକ୍ଟ ଟାଇମରେ କହିଛ। ଏବେ ଆମେ ମିଶିକି ଅର୍ଜୁନ ଆଉ ମିଶ୍ରୀର ହନିମୁନର କଚମ୍ବର ବାହାର କରିଦେବା, ଆଉ ୟାଙ୍କର ବାହାଘର ପଛର ସତଟା ଜାଣିକି ହିଁ ଫେରିବା।
ଅନୁ, ମନେ ଅଛି ନା ତୋର, ଯେତେବେଳେ ମୂଷା ହେଇକି ୟାଙ୍କ ଦି ଜଣଙ୍କ ରୁମକୁ ଯାଇଥିଲୁ, ସେତେବେଳେ କଣ ହେଇଥିଲା?
ଆଉ ଯଦି ହନିମୁନରେ ଧରା ପଡ଼ିଗଲୁ ନା, ହାତୀ ଦ୍ୱାରା ଦଳି ଦେବେ ତତେ, ହାତୀ ଦ୍ୱାରା ଦଳି ଦେବେ।
ହଁ।
କିଛି ବି ହବନି ଏଥର, ଧରିବା ତ ଦୂର, ସେମାନେ ମତେ ଚିହ୍ନି ବି ପାରିବେନି।
ରାମ ଭଲ କରନ୍ତୁ। କେମିତି?
What is your problem?
ଆହା, ଇଂଲିଶ, ଏ ଇଂଲିଶର କଇଁଚିରେ ନା ନିଜ କଥା କାଟ, ମୋ କଥା ନୁହଁ।
ହେ ଦେବୀ, ଆପଣଙ୍କ ସଙ୍ଗୀତର କ'ଣ ସମସ୍ୟା ଅଛି?
ହେ ସ୍ୱାମୀ, ମୋର ସମସ୍ୟା ଏଇଆ ଯେ ଆପଣଙ୍କୁ କୋଉ କଥାକୁ ବି କୌଣସି ସମସ୍ୟା ନାହିଁ।
ଓକେ, ଇନଫ୍। ସଫା ସଫା କୁହ, କ'ଣ ପ୍ରୋବ୍ଲେମ?
ଆମେ ସମସ୍ତଙ୍କୁ ମିଛ କହିକି ଆସିଲେ ଅର୍ଜୁନ, ତମକୁ କିଛି ଅଜବ ଅଜବ ଲାଗୁନି କି?
କ'ଣ ଅଜବ ଅଜବ? ଓଭର ରେଟିଂ କରିକି ଆସିଛ ନା କ'ଣ? ଛୁଟି କରିକି ଆସିଛୁ ଆଉ ଛୁଟିରେ ହିଁ ଯାଉଛୁ।
ଆରେ କିନ୍ତୁ
କିନ୍ତୁ ପରନ୍ତୁ ଛାଡ଼, ଡେଲି ଡ୍ରାମାର ବ୍ରେକ୍ ମିଳିଛି, ଟିକେ ଏନ୍ଜୟ ତମେ କର ଆଉ ମତେ ବି କରିବାକୁ ଦିଅ। ଆଉ ପ୍ଲିଜ୍ ମ୍ୟୁଜିକ୍ ବନ୍ଦ କରିବନି।
ମା, ପ୍ଲିଜ ଦେଖିବ ଯେ ଆମ ପଛରେ କିଛି ପ୍ରୋବ୍ଲେମ ନ ହେଇଯାଉ।
ଏତେ ପଛରେ ରହିକି ତମକୁ କଣ ମିଳୁଛି? ଟିକେ ଜୋରେ ଚଲାଅ ପ୍ଲିଜ।
ଏ ଝିଅ, ଟିକେ ଥଣ୍ଡା ନେ।
ଇଏ ତମେ କଣ କରୁଛ? ହଁ।
ପ୍ରାକ୍ଟିସ। ଆରେ କଥା ଆଉ ଗେଟଅପ୍ ଏକା ହେବା ଦରକାର। ଯଶୋଦା, ତମେ ବି ଆରମ୍ଭ କରିଦିଅ।
ଆରେ ନର୍ମାଲି କଥା କୁହ ଆଉ ସ୍ପିଡ ବଢାଅ।
ଆରେ ସ୍ପିଡ ବଢେଇକି କଣ କରିବି? ତାଙ୍କୁ ବାଡେଇ ଦେବି କି?
ଏ ଝିଅ, ଡିଷ୍ଟାନ୍ସ ଜରୁରୀ, ନହେଲେ ଧରା ପଡିଯିବା, ବୁଝିଲୁ?
କେଜାଣି ସିଏ କଣ କରୁଥିବେ।
ଆରେ ଗାଡିରେ ଅଛନ୍ତି ନା ନାଚୁଥିବେ ନା କଣ? ବସିଥିବେ ଆଉ କଣ?
ଆଉ କଣ?
କିନ୍ତୁ ମୁଁ ଆଉ ବସିକି ରହିପାରିବିନି।
ହଁ।
ଏ ଗାଡ଼ି କିଏ ଚଲାଉଛି? ଇଡିୟଟ୍ସ!
ଏ ଝିଅ, ତୁ କଣ କରୁଛୁ?
ପାଗଳ ହେଇଯାଇଛୁ? ମାରିଦବୁ ନା କଣ?
ତୋ ବୁଦ୍ଧି ତ ତାତା ଥାଇ ହେଇକି ନାଚୁଛି। ହାତ ଉପରେ କମ ସେ କମ କଣ୍ଟ୍ରୋଲ ରଖ।
ହଁ, ନହେଲେ ପ୍ଲାନ୍ ଆରମ୍ଭ ହବା ପୂର୍ବରୁ ଶେଷ ହେଇଯିବ।
ୟେସ୍ ଯଶୋଦା ମ୍ୟାଡାମ।
ରାମ ଭଲ କରନ୍ତୁ।
ହଁ। ହଁ, ଠିକ ଅଛି, ତମେ ଗାଡି ଚଲାଅ।
ଏ ଝିଅ, ଏ ଗାଡି କୋଉ ହେଲିକପ୍ଟର ନୁହେଁ ଯେ ଆକାଶରେ ଉଡ଼ିଯିବ। ଯଶୋଦା, ତମେ ସମ୍ଭାଳିକି ଚଲେଇବ।
ହଁ, ଓହ୍ଲେଇ ଦିଅ ଗାଡିରୁ, ଚାଲି ଚାଲିକି ଯିବ।
ରୁହ ରୁହ ରୁହ।
କ'ଣ ହେଲା?
ଭୋକ ଲାଗିଲାଣି।
ହଁ ତ ହୋଟେଲ ଯାଇକି ଖାଇଦବ।
ଯଦି ଏ ଢାବା ରାସ୍ତାରେ ପଡ଼ିନଥାନ୍ତା ନା, ତ ମିଶ୍ର ମାଇଣ୍ଡ କରିନଥାନ୍ତା, ସନ୍ଧ୍ୟା ପର୍ଯ୍ୟନ୍ତ ଭୋକିଲା ରହିଯାଇଥାନ୍ତା। କିନ୍ତୁ ପ୍ରଥମ କଥା, ୟାକୁ ମୁଁ ଦେଖି ସାରିଛି, ଆଉ ଦ୍ୱିତୀୟ କଥା, ଢାବାର ଖାଇବା ହୋଟେଲ ଖାଇବା ଠାରୁ 10 ଗୁଣ ଭଲ ହେଇଥାଏ। ଚାଲ ନା, ଏବେ ମୁଁ ଆଉ ରହିପାରୁନି। ଚାଲ ନା, ଚାଲ ନା, ଚାଲ ନା, ପ୍ଲିଜ ପ୍ଲିଜ। ଭାଇ, ଓ ଭାଇ, ଏଠିକି ଆସିଲ।
ଆଉ ଟିକେ ଜୋରେ କହିଦିଅ, ସହରର ସବୁ ଢାବାର ହୋଟେଲର ଭାଇମାନେ ଦୌଡ଼ି ଆସିବେ।